ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଡିଜିପିଙ୍କର ବଡ଼ ସୂଚନା। ସବୁ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହେବ କ୍ରାଇମବ୍ରାଞ୍ଚ। ପୋଲିସର ସଚେତନତା ପାଇଁ ଏସ୍ଆଇ ପରୀକ୍ଷା ଆଗରୁ ଖୁଲାସା ହେଲା। ପୂର୍ବରୁ ପରୀକ୍ଷା ତ୍ରୁଟିଶୂନ୍ୟ ଏବଂ ଦୁର୍ନୀତିମୁକ୍ତ କରିବା ପାଇଁ ଆମେ ବ୍ୟବସ୍ଥା କରିଥିଲୁ। ଏଥିପାଇଁ ଜିଲ୍ଲା ଏସ୍ପି ଏବଂ ପୋଲିସ ଅଧିକାରୀମାନଙ୍କୁ ସତର୍କ କରାଯାଇଥିଲା। ଫଳସ୍ୱରୂପ ଆମେ ପରୀକ୍ଷାରେ ବିଭ୍ରାଟ ହେବା ପୂର୍ବରୁ ଠାବ କରିପାରିଲୁ। ଏହି ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତ ଧରାପଡ଼ିବେ। ଏନେଇ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ସୂଚନା ଦେଇଛନ୍ତି।
ଏଠି ମୁଁ କହିବାକୁ ଚାହେଁ ସେ ଯେଉଁ ସମୟରେ ରିକ୍ରୁଟମେଣ୍ଟ, ପୁଲିସ ରିକ୍ରୁଟମେଣ୍ଟଟା ହେଉଛି, ଆମେ ମୂଳରେ ସବୁ ଜିଲ୍ଲାର ଏସ୍ପି ମାନଙ୍କୁ, କ୍ରାଇମ୍ ବ୍ରାଞ୍ଚକୁ, ସ୍ପେଶାଲ ବ୍ରାଞ୍ଚକୁ ଆମେ ସେମାନଙ୍କୁ ସଚେତନ କରିଦେଇଥିଲୁ କି ଆପଣ ନଜର ରଖିବେ और ଯେଉଁ ସମୟରେ ବି କିଛି ସେମାନେ ଦେଖିବେ ଯେମିତି ରିକ୍ରୁଟମେଣ୍ଟ ଯେଉଁ ଆମର ପରୀକ୍ଷା ଅଛି ସେଟା ଭଲ ଆକାରରେ ହେବ, କିଛି କମ୍ପ୍ରମାଇଜ୍ ହେବ ନାହିଁ। ସେହି କାରଣ ଯୋଗୁଁ, ସେହି ସତର୍କତା ଯୋଗୁଁ ପରୀକ୍ଷା ଆରମ୍ଭ ହେବା ଆଗରୁ ଆମେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିପାରିଲୁ। ସେମାନେ ଆପଣ ଜାଣିଛନ୍ତି କେତେ ଲୋକ ଆରେଷ୍ଟ ହେଇଛନ୍ତି, କେତେ କ୍ୟାଣ୍ଡିଡେଟ୍ସ ଆରେଷ୍ଟ ହେଇଛନ୍ତି। और ମୁଁ ପୁରା ଆଶାବାଦୀ ସେ କେସ୍ଟା କ୍ରାଇମବ୍ରାଞ୍ଚ ପାଖରେ ଅଛି ଇନଭେଷ୍ଟିଗେସନରେ। ମୋର ପୁରା ଭରସା ଅଛି କ୍ରାଇମବ୍ରାଞ୍ଚ ଉପରେ କି ସେମାନେ ଗୋଟେ ଭଲ ଇନଭେଷ୍ଟିଗେସନ କରିବେ और ଯେଉଁ ଯେଉଁ ସେଥିରେ ସଂଶ୍ଳିପ୍ତ ଥିଲେ ସେମାନଙ୍କୁ ଗିରଫ କରାଯିବ।